ଗୁରୁଦେବ, ମୁଁ ସେମାନଙ୍କର ଗୋଟେ ଭିଡିଓ କରିଛି, ଆପଣଙ୍କୁ ସେ ଭିଡିଓଟା ପଠଉଛି। ଭିଡିଓଟା ଦେଖିକି କୁହନ୍ତୁ, ଆପଣ ଯାହା କଥା କହୁଥିଲେ ଇଏ ଆଉ ସିଏ ନୁହେଁ ତ?
ହେ ଭଗବାନ, ଇଏ ପୁଣି ଭିଡିଓ କରିଦେଇଛି ନା କ'ଣ? ମଝିଆ ଭାଇ ଯଦି ଏ ଭିଡିଓଟା କୌଣସି ପ୍ରକାରେ ଦେଖିଦିଅନ୍ତି, ତାହେଲେ ତ ସେ ନିଶ୍ଚୟ ଚିହ୍ନିଦେବେ ମତେ।
ଠିକ ଅଛି, ତମେ ଫୋନ୍ ରଖି ଇମିଡିଏଟଲି ମୋତେ ଭିଡ଼ିଓଟା ପଠାଅ, ମୁଁ ଦେଖିକି ତମକୁ ଫୋନ୍ କରୁଛି।
ଏବେ ପଠଉଛି ଗୁରୁଦେବ।
ଇଏ ତ କୃଷ୍ଣା ଆଉ ଅନିରୁଦ୍ଧ, ଏମାନଙ୍କୁ ନେଇ ମୁନ୍ନି ହଠାତ୍ ଆଶ୍ରମକୁ ଯାଇଛି କାହିଁକି? ଆଉ ଏ ସ୍ତ୍ରୀ ଲୋକକୁ ଦେଖି ତ ବୁଢ଼ୀ ଭଳି ମନେ ହେଉଛି। କେସ୍ଟା କିଛି ବୁଝି ହଉନି।
କହିଦେଇଛି ଅଶୋକାନନ୍ଦ ଗୁରୁଦେବଙ୍କୁ, ଭିଡିଓ ବି ପଠେଇ ଦେଇଛି। ଏବେ ଯଦି ସେ କହିବେ ତୁ ଚୋରା କୋଠରୀରେ ବନ୍ଦୀ ହେଇକି ରହିବୁ, ସେତେବେଳେ ମଜା ଆସିବ।
ବିଶ୍ୱାସ କର ମା, ମୁଁ କିଛି କରିନି, ମୁଁ କିଛି ବି କରିନି।
ରୁହ, ଏକଦମ ଚୁପ୍ ହେଇକି ଠିଆ ହୁଅ, କୁଆଡେ ବି ଯିବନି।
ତାମାନେ ବୁଢ଼ୀ ବେଶରେ ଶ୍ୟାମା ହିଁ ଆଶ୍ରମକୁ ଯାଇଛି, ଆଉ କୃଷ୍ଣା ଅନିରୁଦ୍ଧ ସେ କଥା ଜାଣିଥିଲେ। ଆଉ ମୋ ଝିଅଟାକୁ ବି ସାଙ୍ଗରେ ନେଇଛନ୍ତି, ସେମାନେ ଝିଅଟାକୁ ବି ନେଇଛନ୍ତି। ଶ୍ୟାମା, ତମକୁ ମୁଁ ଛାଡ଼ିବିନି। ମୋ ପାଖରୁ ସବୁକିଛି ଛଡ଼େଇ ନେବ, ତମେ ମୋ ଝିଅକୁ ବି ଛଡ଼େଇ ନେବ, କେବେ ହେଲେ ବି ଛାଡ଼ିବିନି ତମକୁ। ମୁଁ ମଜା ଚଖଉଛି, ମଜା ଚଖଉଛି ତମକୁ।
ମୁଁ କିଛି କରିନି ମା, ମୁଁ କିଛି କରିନି, ମୁଁ ସତରେ।
ଏଇ ତ ଅଶୋକାନନ୍ଦ ମହାରାଜ ଫୋନ କଲେନି, ଏବେ ମଜା ମୁଁ ଚଖେଇବି ତତେ। ହଁ ମହାରାଜ କୁହନ୍ତୁ।
Hello hello.
ପଳେଇଲା ପଳେଇଲା, କିଏ କୋଉଠି ଅଛି? ଧର ଧର ତାକୁ। ହ୍ୟାଲୋ।
ଆରେ କଣ ହେଲା କଣ? ଫୋନଟା ଧରି ଚିତ୍କାର କରୁଛ କାହିଁକି? କଣ ହେଇଛି କୁହ।
ଗୁରୁଦେବ।
ଆରେ ଗୁରୁଦେବ ଗୁରୁଦେବ କଣ ହଉଛ? ସେ ବୁଢ଼ୀଟା ହିଁ ଶ୍ୟାମା, ମାନେ ମୋ ଭାଇର ସ୍ତ୍ରୀ। ଧର ତାକୁ ଇମିଡିଏଟଲି।
ଗୁରୁଦେବ, ସେ ପଳେଇଗଲା। ଆପଣଙ୍କ ଫୋନ ଆସିବା ମାତ୍ରେ ସେ ମତେ ଧକ୍କା ଦେଇକି ପଳେଇଗଲା।
ପଳେଇଗଲା ମାନେ କଣ? ଆରେ ଧର ତାକୁ, ଇମିଡିଏଟଲି ଧର।
ହଁ ଗୁରୁଦେବ, ମୁଁ ଏବେ ଯାଉଛି।
ଶୁଣ ଶୁଣ, ମୋ କଥା ଶୁଣ। ଅନ୍ୟ ମହାରାଜମାନଙ୍କୁ ଡାକ, ଆଉ ଦରୱାନକୁ କୁହ କମ୍ପାଉଣ୍ଡର ଗେଟ୍ଟା ଯେମିତି ଲକ୍ କରିଦେବ। କାହାକୁ ଯିବାକୁ ଦବୁନି ସେଠି, କାହାକୁ ପଳେଇବାକୁ ଦବୁନି ସେଠୁ।
ଏଇଠି କିଏ କୋଉଠି ଅଛ? ଜଲ୍ଦି ଏଠିକି ଆସ। ପଳେଇଲା ପଳେଇଲା, ଧର ଧର ଧର।
କିଏ ପଳେଇଲା?
ଆରେ ସେଇ ବୁଢୀଟା ଯେ ଆଜି ଆସିଥିଲା ଏଠିକି।
ଠିକ ଅଛି, ତମେ ମହାରାଜଙ୍କୁ ଖବର ଦିଅ, ମୁଁ ସେପଟେ ଯାଇ ଦେଖୁଛି।
ଶୀଘ୍ର ଶୀଘ୍ର ଯାଅ ମା।
ହଁ।
ଆରେ ସେପଟେ କୁଆଡ଼େ ପଳଉଛ?
ହଁ, ପିଲା?
ପିଲାଟା ତ ଏଇପଟେ ପଳେଇଛି।
କୋଉ ପିଲା? ଏପଟେ ବୁଢୀଟା ତ ପଳେଇଛି।
ଆରେ ସେ ବୁଢୀ କଥା ଛାଡ଼, ଯୋଉ ପିଲାଟା ଚୋରା କୋଠରୀରେ ଥିଲା ସେ ପଳେଇଛି।
ସତରେ ନା କଣ? ହେଲେ ସକାଳେ ଯୋଉ ବୁଢୀଟା ଆସିଥିଲା ସେ ବି ତ ପଳେଇ ଯାଇଛି।
ପୁଣି ବୁଢୀ? ଏ ଆଶ୍ରମରେ କଣ ହଉଛି କେଜାଣି? ହାଁ କରି ଚାହିଁଛ କଣ? ଯାଇ ଦେଖ।
ହଁ, ଦେଖୁଛି ମହାରାଜ।
କିରେ, ସେପଟେ ପାଇଲୁ?
ନା।
ଚାଲ ଚାଲ, ସେପଟେ ଦେଖିବେ, ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ।
ହଉ ହଉ, ଚାଲ ଚାଲ ଚାଲ।
କିରେ, ଏପଟେ ଦେଖିପାରିଲୁ କୋଉଠି?
ନା ନା।
ତାହେଲେ ଖୋଜ ଖୋଜ, ଯା ଯା, ଚାରିପଟେ ଖୋଜ ଯା।
ଶିବା, ଶିବା,
ଏଇ, ତାକୁ ପାଇଲୁ କି ସେପଟେ?
ନା, ସେପଟେ କୋଉଠି ନାହିଁ।
ଗୁରୁଜୀ, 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 ସେ ପଳେଇ ଯାଇଛି।
କଣ ହେଇଛି? ଆରେ କିଏ କୋଉଠି ଅଛ, ଶୀଘ୍ର ଶୀଘ୍ର ଏଠିକି ଆସ।
ଶିବା ବାବା, ବାବା ତୁ।
ମା, ମୁଁ ତ ତମକୁ ଚିହ୍ନି ପାରିଲିନି। ତମେ ଏଠିକି କେମିତି ଆସିଲ?
ଶିବା, ସେସବୁ ବହୁତ କଥା ପରେ କହିବି। ତୁ ଠିକ ଅଛୁ ତ ବାବା?
ମା, ମୁଁ ଠିକ ଅଛି। ମଝିଆ ବାପା ମତେ ଚୋରା କୋଠରୀରେ ବାନ୍ଧିକି ରଖିଥିଲେ ଏ ଆଶ୍ରମରେ। ମୁଁ କୌଣସି ପ୍ରକାର ସେଠୁ ଖସିକି ପଳେଇ ଆସିଛି।
ମୁଁ ଜାଣିଛି ବାବା, ସେଇଥିପାଇଁ ତ ଏଇ ଛଦ୍ମବେଶରେ ତୋତେ ବଞ୍ଚେଇବାକୁ ଆସିଥିଲି। କିନ୍ତୁ ଏବେ ମୁଁ ନିଜେ ଧରା ପଡ଼ିଯାଇଛି। ସେମାନେ ମତେ ବି ଖୋଜୁଛନ୍ତି ତୋ ସହିତ।
ତମେ ମାନେ ମେନ୍ ଗେଟ୍ଟା ବନ୍ଦ କର, ଯାଅ।
ସାଙ୍ଗେ ସାଙ୍ଗେ ଦେଇଦଉଛି ମହାରାଜ।
ଏଇ, ତମମାନେ ଗେଟ୍ଟା ବନ୍ଦ କର, ଯାଅ। ଆରେ ତମେ ଠିଆ ହେଇ ଦେଖୁଛ କଣ? ଯାଅ ସେପଟକୁ। ଆଉ ଶୁଣ, ସେ ପିଲାଟା ଯେମିତି ପଳେଇ ନଯାଏ, ଚାଲ ମୋ ସହିତ।
ହଁ, ଚାଲନ୍ତୁ ଚାଲନ୍ତୁ।
ମା, ଏପଟକୁ ଆସ, ଏପଟୁ।
ଶିବା, ଶିବା, କୁଆଡ଼େ ଯିବା ଏବେ? ଚାରିପଟେ ଲୋକ ଆମକୁ ଖୋଜୁଛନ୍ତି, ଧରା ପଡ଼ିଗଲେ ଆମେ କେହି ବି ବଞ୍ଚିବାନି।
ମା।
ଏଇ, ଗେଟ୍ଟା ବନ୍ଦ କରି ରଖିଛ ତ ଭଲ କରି?
ହଁ ମହାରାଜ, ସବୁ ଯାକ ଗେଟ୍ ବନ୍ଦ। ଆମେ ଆଶ୍ରମର ସବୁଆଡ଼େ ଖୋଜିଲୁ, ହେଲେ କୋଉଠି ପାଇଲୁନି।
ଆରେ କୋଉଠି ନାହିଁ ମାନେ କ'ଣ? ଅଦୃଶ୍ୟ ହେଇଗଲା ନା କ'ଣ ସେ? ଭଲ କରି ଖୋଜି ଦେଖିଛ ତ?
ହଁ ମହାରାଜ, ସବୁଆଡ଼େ ଖୋଜିଲୁ।
ମୁଁ ବି ସବୁ ଜାଗା ଖୋଜିକି ଦେଖିଛି ମହାରାଜ, କୋଉଠି ବି ପାଇନି।
ତମମାନେ ଗୋଟେ ଗୋଟେ ଅପଦାର୍ଥ, ତମ ଦ୍ୱାରା କିଛି ବି ହବନି। ଗୋଟେ ସ୍ତ୍ରୀ ଲୋକ, ଗୋଟେ ଛୋଟ ପିଲା ଉଭେଇ ଗଲେ। ଆରେ ଗଲେ ତାହେଲେ କେମିତି? ଗେଟ୍ ତ ବନ୍ଦ ଥିଲା।
ପ୍ରକୃତରେ ମହାରାଜ, ମୁଁ ସେତେବେଳେ ଖାଇବାକୁ ଦେବାକୁ ଯାଇଥିଲି, ଆଉ ଖାଇବାକୁ ଦେବାକୁ ଗୋଟା ହାତ ଖୋଲିଥିଲି ଯେମିତି ସେ ଖାଇପାରିବ। ଆଉ ସେତେବେଳେ
ଆଉ ଶ୍ୟାମା, ତମମାନେ ଏତେ ଲୋକ ମିଶି ଶ୍ୟାମାକୁ ଅଟକେଇ ରଖିପାରିଲନି?
ସେଇ ଯୋଉ ଆପଣଙ୍କ ସହିତ କଥା ହଉଥିଲି, ସେତେବେଳେ ସେ ଧକ୍କା ମାରିକି ପଳେଇଗଲେ, ତାପରେ ଆଉ ଖୋଜିକି ପାଇନି ଗୁରୁଦେବ।
ଆରେ ଖୋଜି ପାଉନ ମାନେ କ'ଣ? ସେ କ'ଣ ମ୍ୟାଜିକ୍ ନା କ'ଣ ଉଡ଼ିଗଲା? ଖୋଜିକି ପାଉନ? ଭଲ କରି ଗେଟ୍ ସବୁ ଲକ୍ କରିଛ ତ? ଆରେ ଚୁପ୍ ରହିଲ କାହିଁକି? ଉତ୍ତର ଦିଅ।
ମହାରାଜ, ପଛ ଗେଟ୍ର ତାଲାଟା ଭଙ୍ଗା ହେଇଛି ଦେଖିଲି।
ତାଲା ଭାଙ୍ଗିଛି? ଗୋଟେ ସ୍ତ୍ରୀ ଲୋକ ଆଉ ଗୋଟେ ଛୋଟ ପିଲା ମିଶି ତାଲା ଭାଙ୍ଗି ଚାଲିଗଲେ।
ସେ ଗେଟ୍ର ଦରୱାନ କହିଲା ଗୋଟେ ଲୋକ ଆସିଥିଲା ଗାଡ଼ି ନେଇ।
ଗାଡ଼ି ନେଇ ଲୋକ ଆସିଥିଲା ଆମ ଆଶ୍ରମକୁ। ତାପରେ
ତାପରେ ଦରୱାନ ତାକୁ ଅଟକେଇବାକୁ ଚେଷ୍ଟା କଲା, କିନ୍ତୁ ଲୋକଟା ତାକୁ ମାରି ଗେଟ୍ ଭାଙ୍ଗି ଚାଲି ଆସିଲା।
ଗୋଟେ ଲୋକ ଦରୱାନକୁ ମାରି ଗୋଟେ ଗେଟ୍ ଭାଙ୍ଗି ପଶି ଆସିଲା। ଆଉ ତମମାନେ ମତେ ଏବେ କହୁଛ, ଏବେ କହୁଛ ମତେ?
ଆମେ କିଛି ସମୟ ଆଗରୁ ଜାଣିପାରିଲୁ।
ତାପରେ ସେ ଲୋକଟା କୁଆଡ଼େ ଗଲା? ମାନେ ପଶିବା ପରେ କୁଆଡ଼େ ଗଲା ସେ ଲୋକଟା?
ତାପରେ ଲୋକଟା ଦି ଜଣଙ୍କୁ ସାଙ୍ଗରେ ଧରି ବାହାରି ଚାଲିଗଲା। ସେଇ ଦରୱାନ ହିଁ କହିଲା।
ମାନେଟା କ'ଣ? ୟା ମାନେ କ'ଣ? ଗୋଟେ ଲୋକ ଆସି ପଶି ଆସିଲା, ପଶି ଦରୱାନକୁ ମାରିଲା, ମାରି ସେମାନଙ୍କୁ ନେଇ ଚାଲିଗଲା, ଆଉ ଦରୱାନ ଠିଆ ହେଇକି ମାଡ଼ ଖାଉଥିଲା, କାହାକୁ କିଛି କହିଲେନି। ଆରେ ତମମାନେ କରୁଥିଲ କ'ଣ? ଏଇଆ ତମର ସିକ୍ୟୁରିଟି ସିଷ୍ଟମ? ଠିକ୍ ସମୟରେ ହାତ ପତି ଟଙ୍କା ନେବାକୁ ଲାଜ ଲାଗେନି? ଅପଦାର୍ଥ, ଗୋଟେ ବି କାମ ତମ ଦ୍ୱାରା ଠିକ୍ରେ ହେଇପାରୁନି। ଯାଅ ଏଠୁ, ଯାଅ। ଆରେ ଯାଅ, ଗେଟ୍ ଲଷ୍ଟ। ଇଏ କ'ଣ ତମେ ଶୁଣିପାରିଲନି? ଯିବାକୁ କହିଲି, ଠିଆ ହେଇ ରହିଲ କାହିଁକି?
ଗୋଟେ କଥା କହିବି ମହାରାଜ?
ତମର ଆଉ କୋଉ କଥା କହିବାର ଅଛି?
ମହାରାଜ, ବୁଢ଼ୀଟା ମାନେ ସେଇ ଆପଣଙ୍କ ଭାଇଙ୍କ ସ୍ତ୍ରୀ ଶ୍ୟାମା ଏଠି ଆସି ବୃଦ୍ଧାବାସରେ ଥିଲେ।
ଥିଲା ତ କ'ଣ ହେଲା? ଏବେ ବି କ'ଣ ସେ ସେଇଠି ବସି ରହିଛି ନା କ'ଣ? ବୋକାଙ୍କ ଭଳି କଥା କହୁଛ କାହିଁକି?
ନା, ମାନେ ମୁଁ କହୁଥିଲି ବୃଦ୍ଧାବସ୍ଥାରେ ଯାହାଙ୍କ ସହିତ ସେ ଥିଲେ ସିଏ ବୋଧେ ତାଙ୍କ ବିଷୟରେ କିଛି ଜାଣିଥିବେ।
ସେମାନେ ଏବେ କୋଉଠି ଅଛନ୍ତି?
କୁଆଡ଼େ ଆଉ ଯିବେ ମହାରାଜ, ଆଶ୍ରମରେ ହିଁ ଅଛନ୍ତି। ଏସବୁ ଭିତରେ ଘର କବାଟ ଗୁଡାକ ବନ୍ଦ ହେଇ ରଖାହେଇଛି।
ଠିକ ଅଛି, ଭଲ କରିଛ। ଯାଅ, ସେମାନଙ୍କ ଭିତରୁ କାହାକୁ ଜଣକୁ ଡାକି ଆଣ, କାମ ଅଛି।
ହଁ, ଏବେ ଯାଉଛି ମହାରାଜ।
ଶ୍ୟାମା, ତମେ ପୁଣି ମୋ ଆଖିରେ ଧୂଳି ଦେଲ। ତମେ ଶିବାକୁ ନେଇ ଚାଲିଗଲ, ଆଉ ଏଥର ଖାଲି ଧୂଳି ଦେଇନ। ତମେ ଚାହିଁଲେ ମୋର ଏଇ ସାଧୁ ହବାର ଏତେ ପରିଶ୍ରମ ସବୁ ନଷ୍ଟ କରିଦେଇପାର, ସବୁ ପଣ୍ଡ କରିଦେଇପାର। ତମକୁ ଛାଡ଼ିଦେଲେ ଆଉ ଜମା ଚଳିବନି। ଯେମିତି ବି ହଉ, ଯେମିତି ବି ହଉ, ତମକୁ ମତେ ଖୋଜି ବାହାର କରିବାକୁ ହବ, ଯେମିତି ବି ହଉ।
ଆସ କହୁଛି ମହାରାଜ,
ଆସ।
ଆସ ଆସ କହୁଛି, ଆସ ଏପଟକୁ। ଆଚାରେ ଠିଆ ହଉଥିଲା ସେଠି। ମହାରାଜ ଯାହା ପଚାରୁଛନ୍ତି ତାର ଉତ୍ତର ଦିଅ।
ସେ ସ୍ତ୍ରୀ ଲୋକ ବିଷୟରେ କ'ଣ ଜାଣ ତମେ?
ଏମିତି ଇଏ କହିବନି ମହାରାଜ। ୟାକୁ ଚୋରା କୋଠରୀରେ ଅଟକେଇ ରଖି ବନ୍ଦ କରିକି ଖାଇବା ପିଇବା ବନ୍ଦ କରିଦେଲେ ଯାଇ କହିବ। ଚାଲ ଚାଲ ମୋ ସାଙ୍ଗରେ।
ଗୋଟେ ମିନିଟ୍, ମୁଁ ଗୋଟେ ପ୍ରଶ୍ନ ଗୋଟେ ଥର ପଚାରେ, ଦ୍ୱିତୀୟ ଥର ପଚାରେନି। ଟଙ୍କା କୋଉଠୁ ପାଇଥିଲେ କୁହ?
ସେଇ ସ୍ତ୍ରୀ ଲୋକଟା ଦେଇଥିଲା ମହାରାଜ, ଯିଏ ଆଜି ସକାଳେ ଆସିଥିଲା।
ବାহ, ସେ ସ୍ତ୍ରୀ ଲୋକ ଟଙ୍କା ଦେଲା ଆଉ ତମେ ନେଇଗଲ। ମାନେ ଆଶ୍ରମରେ କାହାକୁ ଜଣେଇବା ବି ପ୍ରୟୋଜନ ମନେ କଲନି। ବହୁତ ଲୋଭ ବଢ଼ିଗଲାଣି ସେୟା ନା?
ମୁଁ ଜାଣିନି ମହାରାଜ, ତା ମନ ଭିତରେ ଏତେ କିଛି ଥିଲା, କେତେ କଣ କହିଲା। ତମ ପାଖରେ ଟଙ୍କା ଅଛି, ତମର ଉଦ୍ଦେଶ୍ୟଟା କଣ କୁହ ତ ଦେଖି।
ସେ କଥା କ'ଣ କି, ମୋର ନା ବହୁତ ଆଚାର ଖାଇବାକୁ ଇଚ୍ଛା ହଉଥିଲା, ବୁଝିଲ ତ।
ମୁଁ ତାହେଲେ ଯାଉଛି ଗାର୍ଡକୁ କହି ଆଚାର ନେଇ ଆସିବି। ତମେ କିନ୍ତୁ ଏଇଠି ଥିବ, ମୁଁ ଯିବି ଆଉ ଆସିବି।
ଆଉ କହୁଛି ଶୁଣ ନା, ଆଜି ତ ଆଚାର ନେଇ ଆସିବ, ଆଉ ତମେ କହିଦେଇଥିବ କାଲି ଯେମିତି ଆଇସ୍କ୍ରିମ୍ ଆଣିଦେବେ। ହଁ, ତାହେଲେ ଆମେ ଦିପହର ଖିଆପିଆ ପରେ ଦି ଜଣ ମିଶିକି ବସିକି ଖାଇବା, ହେଲା?
ବାহ, ଦରୱାନ ବି ସେମିତି। ଗୋଟେ ଭିକାରୀ କୋଉଠୁ ପଇସା ପାଇଛି ସେ କଥା ଥରେ ଭାବିଲାନି, ଆଚାର ଆଣିବାକୁ ଚାଲିଗଲା। ମାନେ ଅଦ୍ଭୁତ ଅଦ୍ଭୁତ ଲୋକମାନଙ୍କ ସହିତ ମୁଁ ରହୁଛି। ଆଉ ବୁଢ଼ୀ, ଆଉ କ'ଣ ଜାଣିଛ କୁହ? ସେ ଆଉ କ'ଣ କିଛି ତମମାନଙ୍କୁ କହିଛି?
ହଁ, କହିଥିଲା ମହାରାଜ, ତାର ନା କୁଆଡେ ପୁଅ ହଜି ଯାଇଛି। ସେ ପୁଅକୁ ଖୋଜିବାକୁ ସେ କୁଆଡେ ରାସ୍ତାରେ ବୁଲୁଛି।
ଆଚ୍ଛା, ଏଇସବୁ ଖବର ତମମାନଙ୍କ କାନରେ ପଡୁନି? କ'ଣ କରୁଛ ଦିନସାରା? ଥରେ ଜାଣିବାକୁ ଚାହିଁନ ବୁଢ଼ୀଟା କୋଉଠୁ ଆସିଛି? ପଶିବାକୁ ଦେଇଦେଲ। ବାহ
ମହାରାଜ ମାନେ ଆପଣଙ୍କ ସହିତ କଥା ହେଇ ତାଙ୍କୁ ରହିବାକୁ ଦେଇଦେଲେ। ମୁଁ ଏ ବିଷୟରେ କିଛି ବି ଜାଣିନି ମହାରାଜ, ବିଶ୍ୱାସ କରନ୍ତୁ ମୁଁ କିଛି ଜାଣିନି।
ୟାଠାରୁ ବେଶୀ ମୁଁ ଆଉ କିଛି ଜାଣିନି ମହାରାଜ।
ବାহ, ତମେମାନେ କେହି କିଛି ଜାଣିନ। ସବୁ ଅଦ୍ଭୁତ ଅଦ୍ଭୁତ ଲୋକମାନଙ୍କୁ ନେଇ ମୁଁ ଆଶ୍ରମ ତିଆରି କରିଛି। ଯାଅ, ତମମାନେ ଯାଅ, ମୋ ଆଖି ସାମ୍ନାରେ ଚାଲିଯାଅ, ଯାଅ।
କିନ୍ତୁ ମୋ ଲୋକମାନେ କ'ଣ କହିଲେ? କିଏ ଆସି ଶ୍ୟାମାକୁ ନେଇଗଲା? କିଏ ଆସିପାରେ ମୋ ଆଶ୍ରମକୁ? ଲୋକଟା କିଏ?
ବଡ଼ ଦିଦି, ସନ୍ଧ୍ୟା ହେଇଗଲାଣି, ମା ତ ଏତେବେଳେ ଯାଏ କିଛି ଖବର ବି ଦେଲେନି। ଦେଖ, ସେଭଳି ଅବସ୍ଥାରେ ମାଙ୍କୁ ଏକୁଟିଆ ଛାଡ଼ି ଆମେ ଚାଲି ଆସିଲେ। କ'ଣ କରିବି କିଛି ମୁଁ ବୁଝିପାରୁନି। ଏ ବଡ଼ ଦିଦି, ବହୁତ ଟେନସନ ହଉଛି ମତେ।
କୃଷ୍ଣା, ଟେନସନ ତ ମୋର ବି ହଉଛି।
ବଡ଼ ଦିଦି, ମାଙ୍କୁ ଟିକେ ଫୋନ କର ନା।
ନା କୃଷ୍ଣା, ଏବେ ସାନମାଙ୍କୁ ଫୋନ କରିହବନି। ସାନମା ଯଦି କୌଣସି ଭାବେ ଫୋନଟା ସାଇଲେଣ୍ଟ କରିନଥାନ୍ତେ, ଆମେ ଯଦି ଫୋନ କରିବା ଆଉ ଫୋନ ବାଜି ଉଠିବ, ସେତେବେଳେ ତ ସାନମା ବିପଦରେ ପଡ଼ିଯିବେ। କିଛି ଦରକାର ନାହିଁ।
ତାହେଲେ କ'ଣ କରିବା କୁହ ନା।
ୱେଟ୍ କର, ଅନିରୁଦ୍ଧ ତ ଆସୁଛନ୍ତି। ଅନିରୁଦ୍ଧ ଫେରନ୍ତୁ ତାପରେ।
ମଝିଆ ବାପା, ତମେ ତ ହସ୍ପିଟାଲକୁ ଯାଇଥିଲ ସେୟା ନା? ଜେଜେମାଙ୍କ ଦେହ କେମିତି ଅଛି କୁହ ନା ଆମକୁ।
ଜେଜେମା ପାଇଁ ଚିନ୍ତାରେ ନିଦ ଉଡ଼ିଯାଇଛି ବୋଧେ। ତମମାନେ କ'ଣ ଭାବିଛ? ତମମାନେ କୁଆଡ଼େ ବୁଲାବୁଲି କରୁଛ ମୁଁ କିଛି ଖବର ରଖୁନି?
ବାବା, ତମେ ଏଭଳି ଭାବେ କଥା କହୁଛ କାହିଁକି? କୃଷ୍ଣା ତ ତମକୁ ଗୋଟେ ସିମ୍ପଲ କ୍ୱେଶ୍ଚନ କଲା। ତମେ ତ ହସ୍ପିଟାଲକୁ ଯାଇଥିଲ, ଠିକ ନା?
ମୁଁ କୋଉଠିକି ଯାଇଥିଲି ନ ଯାଇଥିଲି ସେ କଥା ପରେ ଜାଣିବୁ। ଆଗ କହ ତମମାନେ କୁଆଡ଼େ ଯାଇଥିଲ?
ବାବା, ତମେ ହଠାତ୍ ଏକଥା କାହିଁକି ପଚାରୁଛ?
ମୁନି, ତୁ କିନ୍ତୁ ଭୁଲି ଯାଆନି ମୁଁ ତୋର ବାବା, ତେଣୁ ମୋତେ ମିଛ କହନା। ମୁଁ କିନ୍ତୁ ଭଲ ଭାବେ ଜାଣେ ତୁ ଆଜି ମୋ ଆଶ୍ରମକୁ ଯାଇଥିଲୁ। କିନ୍ତୁ ପ୍ରଶ୍ନଟା ହେଲା କାହିଁକି କାହିଁକି ଯାଇଥିଲୁ ଆଶ୍ରମକୁ?
ସେ କଥା କ'ଣ କି ମଝିଆ ବାପା, ମୋ ମନଟା ନା ଜମାରୁ ଭଲ ନଥିଲା। ସେଥିପାଇଁ ମୁଁ ଦିଦିଙ୍କୁ କହିଲି ଆଶ୍ରମର ପରିବେଶକୁ ଗଲେ ମନଟା ପୁରା ଭଲ ହେଇଯିବ। ସେଥିପାଇଁ ବଡ଼ ଦିଦି ମୋତେ ନେଇଯାଇଥିଲେ, ସେୟା ନା?
ହଁ ହଁ ବାବା, ଏକଦମ ସେଇଆ। ବାବା, ୟା ଭିତରେ ପୁଣି ମିଛ କଣ ଅଛି?
ସତରେ? ଓ, ଖାଲି ଏଇ କାରଣ ପାଇଁ ଆଶ୍ରମକୁ ଯାଇଥିଲୁ? ଆଚ୍ଛା ଆଚ୍ଛା ଆଚ୍ଛା। ଆଉ ସେ ଶ୍ୟାମା ସହିତ ଦେଖା ହେବାଟା କ'ଣ ଏମିତି ସେଠି ହେଇଯାଇଥିଲା?
ସାନମା ଆଶ୍ରମରେ କାହିଁକି ରହିବେ? ସାନମା ତ ଗାଁ ଘରକୁ ଯାଇଛନ୍ତି। ଆଉ ବାଇ ଦ ୱେ ବାବା, ଆମେ ଆଶ୍ରମକୁ ଗଲେ ତ ତମେ ଖୁସି ହେବା ଉଚିତ। ବାବା, ତମେ ଏତେ ରାଗି ଯାଉଛ କାହିଁକି?
ମୋ ମୁଣ୍ଡ ଗରମ କରନା ମୁନି, ମୁଁ ଆଜି ସବୁ ଜାଣିସାରିଛି। ଶ୍ୟାମା ଯେ ଛଦ୍ମବେଶରେ ଆଶ୍ରମକୁ ଯାଇଥିଲା ଶିବାକୁ ବଞ୍ଚେଇବାକୁ, ସେ କଥା ମୁଁ ଜାଣେ। କିନ୍ତୁ ମୋର ପ୍ରଶ୍ନ ହେଲା ତମମାନେ କ'ଣ କରିବାକୁ ଯାଇଥିଲ? ମୁନି, ଶ୍ୟାମା କ'ଣ ତତେ ବି ନିଜ ଦଳକୁ ନେଇସାରିଲାଣି? ସତ କଥା କହିବୁ, ମିଛ କଥା ଜମା କହିବୁନି।
ବାବା, ତମେ ଯେତେବେଳେ ଜାଣି ସାରିଲଣି ସାନମା ଆଶ୍ରମରେ ଥିଲେ, ତାହେଲେ ତମେ ନିଶ୍ଚୟ ଏଇଟା ବି ଜାଣିଥିବ ସାନମା ଏବେ କୋଉଠି ଅଛନ୍ତି। ସାନମା ଏବେ କୋଉଠି ଅଛନ୍ତି ବାବା?
ମୁନି, କାମଟା କିନ୍ତୁ ତୁ ଭଲ କଲୁନି। ତୁ ମୋ ଝିଅ ହେଇ ସେ ଶ୍ୟାମା ଦଳରେ ଯାଇ ମିଶିଲୁ? ଆଁ, କାହିଁକି?
ବାବା, ମୁଁ ତମକୁ ଗୋଟିଏ ପ୍ରଶ୍ନ କଲି। ତମେ ଯଦି ସାନମାଙ୍କୁ ଏତେ ଭଲ ଚିହ୍ନି ପାରିଛ, ତାହେଲେ କହିଦିଅ ସାନମା ଏବେ କୋଉଠି ଅଛନ୍ତି।
ଦେଖ ମୁନି, ମତେ ମିଛ ସନ୍ଦେହ କରିବାଟା ଶ୍ୟାମାର ଗୋଟେ ନିଶା। ତେଣୁ ମତେ ସନ୍ଦେହ କରି ଛଦ୍ମବେଶ ଧରି ଶ୍ୟାମା ଆଶ୍ରମକୁ ଯାଇଥିଲା। ଆଚ୍ଛା ମୁନି, ତୋ ବାବାକୁ ସେ ନିଚା ଦେଖାଉଛି, ସନ୍ଦେହ କରୁଛି, ଅପମାନ କରୁଛି ଦିନ ପରେ ଦିନ ଧରି, ତୋର କିଛି ଯାଏ ଆସେ ନାହିଁ? ତୁ ମତେ କଥା ପଚାରୁଛୁ ଶ୍ୟାମା କୋଉଠି? ଆଁ, ଏଟା କ'ଣ? What is this?
ଲାଜ ଲାଗୁନି ତତେ?
ଏ ମଝିଆ ବାପା, କୁହ ନା ଟିକେ, ମା କୋଉଠି ଅଛନ୍ତି? ଦେଖ, ମାଙ୍କୁ ନେଇକି ମୁଁ ବହୁତ ଚିନ୍ତାରେ ଅଛି, ମତେ କହିଦିଅ ନା ତମେ।
ମା କୋଉଠି ଅଛି ମୁଁ ଜାଣିନି, ଖାଲି ମୁଁ ଏତିକି ଜାଣେ ସେ ଶିବାକୁ ନେଇକି ପଳେଇଛି। ମୁଁ ବି ଶ୍ୟାମକୁ ଖୋଜୁଛି।
ତାମାନେ ସାନମାଙ୍କ ସନ୍ଦେହଟା ମିଛ ନଥିଲା, ସେଇଆ ତ ବାବା? ବାବା, ମତେ ଉତ୍ତର ଦିଅ, ତାମାନେ ସତରେ ତମେ ଶିବାକୁ ବନ୍ଦୀ କରି ରଖିଥିଲ, କିନ୍ତୁ କାହିଁକି?
କିଏ ଶିବା? ଆଉ ଶିବା ବିଷୟରେ ତମମାନେ ଜାଣିବାକୁ କାହିଁକି ଚାହୁଁଛ? କାହିଁକି ଏତେ ଇଣ୍ଟରେଷ୍ଟ ତମର? ଗୋଟେ ଠକ ଜାଲିଆତି ବସ୍ତିର ପିଲା ସେ।
ବାବା, ଶିବା ପଛକେ ଯାହା ବି ହଉ, ତମେ ତାକୁ ଅଟକେଇ ରଖିବାର କୌଣସି ଅଧିକାର ନାହିଁ।
ଆଉ ତା ଛଡ଼ା ଶିବା ପାଇଁ ମୋ ବାପା ଆରଥରକୁ ବଞ୍ଚିକି ଫେରିଛନ୍ତି। ସିଏ ତ ଆମ ଘରର କାହାର କିଛି କ୍ଷତି ବି କରିନି, ତାହେଲେ ତମେ ଏମିତି କାହିଁକି କରୁଛ ତା ସହିତ?
ଏଇ ଦେଖ, ଏତେ ଛୋଟ ପିଲାମାନଙ୍କର ପ୍ରଶ୍ନ ଉତ୍ତର ଦେଇପାରିବିନି ମୁଁ। ଆଉ ମୁନି, ତତେ ଗୋଟେ କଥା ଶେଷ ଥର ପାଇଁ କହିଦଉଛି ମୁଁ, ଭୁଲ କରି ଏମାନଙ୍କ ପାଲରେ ପଡ଼ି ଯଦି ମୋ ବିରୁଦ୍ଧରେ ସାମିଲ ହେଲୁ, ତାହେଲେ ମୋଠୁ ଖରାପ କେହି ବି ହେବେ।